ସମସ୍ତଙ୍କୁ ଶୁଭେଚ୍ଛା ଆର୍ ଶୁଭକାମନା। ପୁରାତନ ଯୁଗରେ ଯେନ୍ତା ସାଧବମାନେ ସେମାନେ ବାଣିଜ୍ୟ କରବାର୍ ଲାଗି ବୋଇତ ନେଇକିନା ଯାଉଥିଲେ, ସେହି ପରମ୍ପରାକେ ବଜାୟ ରଖିକିନା ହିନ୍ଦୁ ସଂସ୍କୃତିରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତେ ନଦୀ ଘାଟକେ ଆସିଥିସନ୍ ଆରୁ ଜଳାଶୟ ମାନକେ ବି ସେମାନେ ବୋଇତ ଭସାଣି କରିଥିସନ୍, ଡଙ୍ଗା ହୁଲେଇଥିସନ୍। ଯେନ୍ଟାକି ଦେଖ୍ମା ବେଲେ ଇହାଚିନିକା କାଗଜର ଡଙ୍ଗା ମାନେ ବି ବନୁଛେ, ସୋଲ୍ର, ତାର୍ ସାଙ୍ଗେ ସାଙ୍ଗେ ଆଘଲୁ ଯେନ୍ ଚଲୁଥିଲା ଆମର୍ କଦେଲ ଗଛ ଛାଲିର ଡଙ୍ଗା, ସେସବୁ ଗୁଡ଼ା ବି ଏଛେନ୍କା ଭସା ହଉଛେ। ତ କେନ୍ତା ମାହୋଲ ଅଛେ ସମ୍ବଲପୁରର ମାରୱାଡ଼ି ପଡ଼ା ଘାଟେ, ଦେଖୁନି ଫିର୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଓଁ ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବାଦେବା ପ୍ରସନ୍ନଂ ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ୍। ଆଜିର ପରମ୍ପରା ନୀତି ହେଉଛି ଆମର ବହୁତ ପୂର୍ବରୁ ଇଏ ଏଇ ଯେଉଁ ଡଙ୍ଗା ଭସା ପୂର୍ଣ୍ଣମୀ ବୋଲି ମାନୁଛନ୍। କାର୍ତ୍ତିକ ମାସରେ ଆମ ଓଡ଼ିଶାର, ଓଡ଼ିଶା ନାହିଁ, ସର୍ବ ଭାରତର ସବୁ ଜାଗାରେ କାର୍ତ୍ତିକ ମାସରେ କ'ଣ କରୁଛନ୍, ମାସ ଭର ସେମାନେ ମାଛ ମାଂସ ଖାଉନାହାନ୍ତି। ଆଉ ଯେଉଁମାନେ ଇଏ କରୁଛନ୍ ସେମାନେ ପଞ୍ଚକ ବୋଲି ଗୋଟେ ଆମର ଅଛି, 5 ଦିନ ପର୍ଯ୍ୟନ୍ତ ବିଶେଷ କରି ବୋହୂମାନେ ସେମାନେ ସକାଳୁ ଉଠି ଗାଧି ଏ ତୁଳସୀ ଚଉରାରେ ମୁର୍ଜ ଆଙ୍କି ରଥ ସେଠି ରଥ ମୁର୍ଜରେ ରଥ ବସେଇ ପୂଜା କରୁଛନ୍ତି। ଏବଂ ମାସ ଭରର ଏଇଟା ଆମର ପରମ୍ପରା ରହିଆସିଛି।
ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାପା ଡଙ୍ଗା ବନେଇଥିଲେ ଯେ ଚନ୍ଦ୍ରୟାନ ବାଲା 3 ହେଟା ବନେଇଥିଲେ ଯେ ଆମେ ଡଙ୍ଗା ଉଲାଲୁ 6।
6 ବଜେ ନଉଥିଲା। ତେବେ କେନ୍ତା ଆସିଲ, ଏଇଟା କେନ୍ତା ଖୁସି ଲାଗୁଛେ?
ଭଲ ଲାଗୁଛି।
ଆଜି ଯେନ୍ତା ହେଉଛି କି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆମର୍ ଭାରତର ସଂସ୍କୃତି ଆଉ ପରମ୍ପରା ବହୁତ ମହାନ ଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ବହୁତ ହି ମହାନ ପର୍ବ ହିସାବରେ ଆମର୍ ଭାରତୀୟ ସଂସ୍କୃତିରେ ଧରାଯାଏସି। ଆଉ ଇଟା କିନି ମାସ ଯାକ ହିଁ ପୂଜା କରସନ୍। ଅନ୍ଧାରୁ ଉଠିକରି ମା ବହେନ ମାନେ ତୁଳସୀ ଚଉରା ମୂଲେ ମୁର୍ଜ କାଟସନ୍, ସବୁ କରସନ୍, ପୂଜା ପାଠ କରସନ୍ ଆଉ ବହୁତ ବଢ଼ିଆ ସେ ମନାସନ୍। ଆଉ ଆମେ କାର୍ତ୍ତିକ ପୂର୍ଣ୍ଣିମାକେ ଦେବ ଦୀପାବଳି ଭାବରେ ବି ଜାନିଛୁଁ। ଆଉ ସକାଲୁ ସକାଲୁ ଇନୁ ଆସିକରି ମାରବାଡ଼ି ଘାଟେ ଆମେ ଅଛୁଁ ଆଉ ଇନୁ ସମସ୍ତଙ୍କୁ ଦେଖିକରି ବହୁତ ଉତ୍ସାହ ଲାଗୁଛେ। ଆମେ ଡଙ୍ଗା ଭସାଲୁ, ବହୁତ ବହୁତ ଖୁସି ଲାଗୁଛି।
ଆମର ଓଡ଼ିଆର ଗୋଟେ ପର୍ବ କାର୍ତ୍ତିକ ପୂର୍ଣ୍ଣିମା, ମାସଟା ଯାକ କରିଥାଉଛୁ ନା, ସେଥିଲାଗି ପୂର୍ଣ୍ଣିମା ଡଙ୍ଗା ଭସେଇଲେ ଆମକୁ ଭଲ ଲାଗୁଛି। 4:30 ବଜରୁ ଉଠିଲୁ, ଉଠିକିନା ଆସିଲୁ, ଆସିକି ବାଲୁକା ପୂଜା କଲୁ, ତାପରେ ଡଙ୍ଗା ଭସେଇଲୁ। ଆମେ କଦଳୀ ପଟୁଆରେ ବୋଇତ ଭସଉଛୁ। ଆମର ଓଡ଼ିଆର ପର୍ବ ଆଗରୁ ଅଛି ନା, ସେଥିଲାଗି ଆମେ କଦଳୀ ପଟୁଆ ଡଙ୍ଗା ନାଇଁ ଭସଉ।
ବହୁତ ସୁନ୍ଦର ହେଇଛି, ବହୁତ ଭିଡ଼ ହେଇଛି। ଆଉ ପୌରାଣିକ ଆଉ ଏଇଟା ତ ଆଗରୁ ବି ଏମିତି ହେଉଥିଲା, କିନ୍ତୁ ଏଥର ଟିକେ ସବୁଠାରୁ ବେଶୀ ହେଇଛି, ପ୍ରବଳ ଭିଡ଼ ହେଇଛି। ଘାଟଟା ବହୁତ ସୁନ୍ଦର ଲାଗୁଛି, ମହାନଦୀର ଦୃଶ୍ୟଟା ବହୁତ ବଢ଼ିଆ।
ମୁଇଁ ତ ସବୁଥର ଅଲଗା ଅଲଗା ବନାସି। ମୋର୍ ଝିର ଜାଣା କହିଲେ ସେ ଡିଜାଇନ୍ ମୁଇଁ ବନାସି। ଏବେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଅଲଗା ଅଲଗା ପ୍ରକାରର ନୂଆ ନୂଆ ରକମର ଡଙ୍ଗାମାନେ ଲୋକମାନେ ନିଜେ ବି ବନେଇକିନା ଭସଉଛନ୍, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ସମ୍ବଲପୁରର ମାରୱାଡ଼ି ଘାଟେ ଜଣେ ଡଙ୍ଗା ଭସାବାର୍ ଲାଗି ସେ ଚନ୍ଦ୍ରୟାନ 3ର ଡଙ୍ଗା ବନେଇଛନ୍, ଯେନ୍ଟାକି ତାଙ୍କର ଝିଅର ଯେନ୍ଟାକି ଇଚ୍ଛା ଥିଲା, ସେଇ ହିସାବରେ ସେ ବନେଇଛନ୍। ନିହାତି ଭାବେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ ଆର୍ ପୁରା ମାରୱାଡ଼ି ଘାଟଟା ଭିଡ଼ ହେଇଛେ। ବହୁତ ବଢ଼ିଆ ହିସାବରେ ସେମାନେ ବୋଇତ ଭସାଣି ମନେଇଛନ୍। ଜୁହାର।